ଆଜିର ବ୍ଲଗରେ ମୁଁ ଯାଉଛି ତାଙ୍କ ମନ୍ଦିର, ଯିଏ ତାଙ୍କ ବାପାଙ୍କର ପ୍ରତିଜ୍ଞା ରକ୍ଷା କରି 14 ବର୍ଷ ବନବାସ କାଟିଥିଲେ। ଆଉ ତାଙ୍କ ନାମ କୀର୍ତ୍ତନ ଯେଉଁଠି ବି ହୁଏ, ପ୍ରଭୁ ବଜରଙ୍ଗ ବଲି ନିଜକୁ ସେଠାରୁ ଯିବାକୁ ରୋକି ହିଁ ପାରନ୍ତିନି। ଆମ ୟୁଟ୍ୟୁବ ଫ୍ୟାମିଲିର ଜଣେ ସବସ୍କ୍ରାଇବର ଭାଇଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ବାହାରି ପଡ଼ିଲୁ ପୁରୀରେ ଥିବା ଚାଷପଡ଼ା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ। ଚନ୍ଦନପୁର ଠାରୁ ମନ୍ଦିର ଦୂରତା ମାତ୍ର 7 କିଲୋମିଟର ଥିଲା। ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଆମମାନଙ୍କର ମନ୍ଦିର ପର୍ଯ୍ୟନ୍ତ ଆଗମନ ହେଲା। ସେଇ ଆଖପାଖର ଗ୍ରାମବାସୀଙ୍କଠୁ ପଚାରି ଯାହା ଜାଣିବାକୁ ପାଇଲି, ଦୀର୍ଘ 2 ବର୍ଷର କଠିନ ପରିଶ୍ରମରେ ଏହି ମନ୍ଦିରଟି ତୋଳା ହୋଇଛି। ଏଇ ଗୋଟିଏ କଥାରୁ ଜଣାପଡୁଛି, ସେଇ ଆଖପାଖର ଗ୍ରାମବାସୀଙ୍କର ପ୍ରଭୁ ଶ୍ରୀ ରାମଙ୍କ ପ୍ରତି କେତେ ନିଷ୍ଠା ଆଉ ଭଲ ପାଇବା ରହିଛି। ଆମେମାନେ ସେଇ ସ୍ଥାନରେ ପହଞ୍ଚୁ ପହଞ୍ଚୁ ଆମମାନଙ୍କ ମୁଣ୍ଡରେ ଚନ୍ଦନ ଆଉ ଟୀକା ଲଗେଇ ଦିଆଗଲା। ତାପରେ ଦି ଭାଇ ସେଇ ପୋଖରୀରେ ଗୋଡ଼ ଧୋଇ ମନ୍ଦିର ଭିତରକୁ ଗଲୁ। ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଭଲ ଦର୍ଶନଟେ ହେଲା। ଯଦି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଭଲ ଦର୍ଶନଟେ ମିଳିଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଆଜିର ମନ୍ଦିର ପ୍ରତିଷ୍ଠାର ଉତ୍ସବରେ ଆସିଥିବା ସବୁ ଭକ୍ତମାନଙ୍କ ପାଇଁ ଦେଖନ୍ତୁ କିପରି ଭୋଜନର ବ୍ୟବସ୍ଥା ରହିଛି। ଆମକୁ ସେଟାକୁ ଡାକିଥିବା ସବସ୍କ୍ରାଇବର ଭାଇ ଜଣଙ୍କ ଘରକୁ ଗଲୁ। ଦେଖନ୍ତୁ ସେଠି ଆମର କିପରି ଅତିଥି ଚର୍ଚ୍ଚା ଚାଲିଛି। ପ୍ରକାଶ ଭାଇଙ୍କ ଘରୁ ଆସିଲା ପରେ ଆମେ ସେଇ ମନ୍ଦିର ପାଖରେ ଥିବା ବିନା ପିଆଜ ରସୁଣ ଚାଉମିନରୁ ଟିକେନାକୁ ଖାଇଲି। ମୋର ସବୁ ଭିଉର୍ସ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯଦି ଆପଣ କେବେ ପୁରୀ ଆସନ୍ତି, ତାହେଲେ ଏଇ ମନ୍ଦିରକୁ ନିଶ୍ଚିନ୍ତ ବୁଲି ଆସିବେ ବୋଲି। ମନ୍ଦିର ପାଖରେ ଦେଖା ହୋଇଥିବା ମୋର ସବୁ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କ ସହିତ ଛିଡ଼ା ହୋଇ ସେଠି ଗୋଟେ ଫଟୋ ଉଠାଇଲି। ସନ୍ଧ୍ୟା ସମୟ ହେବାରୁ ମନ୍ଦିର ପ୍ରାଙ୍ଗଣରେ ରନ୍ଧା ପ୍ରସାଦ ବଣ୍ଟାଗଲା। ସେଠି ବସି ଟିକେ ଖାଇଲି। I hope you guys are like my video. If like my video, then subscribe to the channel and hit the bell icon. If you have any suggestion, let me know in comment below. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।